ତଥାପି ହଉନି। ସେଟା ସେ ଛୋଟ ଛୁଆଟା ସେଇଆ ଯାହା ଅନେକ ଆସୁଛନ୍ତି, ଫୋନ୍ କରିବେ, ଭିଡ଼ିଓ କଲେ ସମସ୍ତେ ଆସୁଛି, ଭିଡ଼ିଓଟା କରିସାର ଟିକେ ଆରମ୍ଭ କଲେ। ଆଛ ଆସିବନି, ଆସିବନି। ସେଟା ନେଇ ଫ୍ରିଜରେ ରଖିନୁ, ଥଣ୍ଡା ହେଇଯିବ।
ହୁଁ।
ଆଉ କୁଆଡ଼େ ଯିବ?
ସୋରିଷ ତେଲ, ମାଉଁସ ଗୁଣ୍ଡ, ଲୁଣ। ଭଲ ଭାବରେ କିଛି ସମୟ ସନ୍ତୁଳିବା। ଏ ଧନ, ଏବେ ତ ଭଲ ଭାବରେ ସନ୍ତୁଳି ହେଇଗଲାଣି, ଏବେ ବାହାର କରିଦେବା। ସୋରିଷ ତେଲ, ତେଜପତ୍ର, ପିଆଜ। ଏବେ ପିଆଜ ସିଝିବା ପାଇଁ, ଏବେ ତ ପିଆଜ ଭଲ ଭାବରେ ହେଇଗଲାଣି। ଏବେ ବଟା ହେଇଥିବା ମସଲା ପକେଇବା। ବଟା ହେଇଥିବା ମସଲା, ଲଙ୍କା ଗୁଣ୍ଡ। ଏଠି ଦେଇଦେବା ଟମାଟୋ। ଭାବରେ ମସଲା ସିଝିବା ପାଇଁ ଛାଡ଼ିଦେବା। ଏବେ ତ ମସଲା ଭଲ ଭାବରେ ସିଝିଗଲାଣି। ଏଇଠି ଦେଇଦେବା ଚିକେନ ମସଲା। ଏଇଠି ଛାଡ଼ିଦେବା ଆଳୁ, ହଳଦୀ ଗୁଣ୍ଡ। ଏବେ ଭଲ ଭାବରେ ମିଶେଇବା। ଏଠି ଅଳ୍ପ କିଛି ପାଣି ଦେବା। ଏବେ କିଛି ସମୟ ଛାଡ଼ିଦେବା। ଏଇଠି ଏବେ ଦେଇଦେବା ମାଉଁସ। ଏବେ ତ ଭଲ ଭାବରେ କଷା ହେଇଗଲାଣି। ଏଇଠି ଦେଇଦେବା ପାଣି।
ପାଣି ତ ଦେଇଦେଲେ, ଏବେ ଫୁଟିବା ପାଇଁ ଛାଡ଼ିଦେବା।
ଚାର୍ଜିଂ କବେ କभी नहीं है।
ଏବେ ତ ଭଲ ଭାବରେ ମାଉଁସ ତରକାରୀ ହେଇଯାଇଛି, ଏବେ ଓହ୍ଲେଇ ଦେବା। ଚାଲି ଆସିଲୁ। ଗୋଟା ପିଆଜ,